ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ କେବଳ ଯାତ୍ରୀଙ୍କର ଜୀବନ ଯାଇନି। ବିମାନଟି ଜନବସତି ଅଞ୍ଚଳରେ ଖସି ପଡ଼ିଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ବିମାନଟି ଏକ ଡାକ୍ତରୀ ଛାତ୍ରଛାତ୍ରୀ ରହୁଥିବା ହଷ୍ଟେଲରେ ମାଡ଼ ହୋଇଥିବାରୁ 5 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହି ଛାତ୍ରମାନେ ମେଡିକାଲ କଲେଜର ବୋଲି ସୂଚନା ମିଳିଛି। ବିମାନ ଖସି ପଡ଼ିନଥିବା ଡାକ୍ତରୀ ହଷ୍ଟେଲରେ ବ୍ୟାପକ କ୍ଷତି ହୋଇଛି। ତେବେ ବିମାନ ଖସିଥିବା ଏହି ହଷ୍ଟେଲ କ୍ୟାଣ୍ଟିନ୍ରେ ଛାତ୍ରମାନେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ଏହା ଖସି ପଡ଼ିଥିଲା। ଫଳରେ ହଷ୍ଟେଲର କାନ୍ଥ ଭାଙ୍ଗିବା ସହ ଖାଇବା ବି ଏଣେତେଣେ ହୋଇପଡ଼ିଥିବାର ଭିଡିଓ ଦେଖିବାକୁ ମିଳିଛି। ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ କେବଳ ଯାତ୍ରୀଙ୍କର ଜୀବନ ଯାଇନି। ବିମାନଟି ଜନବସତି ଅଞ୍ଚଳରେ ଖସି ପଡ଼ିଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ବିମାନଟି ଏକ ଡାକ୍ତରୀ ଛାତ୍ରଛାତ୍ରୀ ରହୁଥିବା ହଷ୍ଟେଲରେ ମାଡ଼ ହୋଇଥିବାରୁ 5 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହି ଛାତ୍ରମାନେ ମେଡିକାଲ କଲେଜର ବୋଲି ସୂଚନା ମିଳିଛି। ବିମାନ ଖସି ପଡ଼ିନଥିବା ଡାକ୍ତରୀ ହଷ୍ଟେଲରେ ବ୍ୟାପକ କ୍ଷତି ହୋଇଛି। ତେବେ ବିମାନ ଖସିଥିବା ଏହି ହଷ୍ଟେଲ କ୍ୟାଣ୍ଟିନ୍ରେ ଛାତ୍ରମାନେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ଏହା ଖସି ପଡ଼ିଥିଲା। ଫଳରେ ହଷ୍ଟେଲର କାନ୍ଥ ଭାଙ୍ଗିବା ସହ ଖାଇବା ବି ଏଣେତେଣେ ହୋଇପଡ଼ିଥିବାର ଭିଡିଓ ଦେଖିବାକୁ ମିଳିଛି।